ଏ ହେଉଛନ୍ତି ଏମିତି ଜଣେ ବାବା, ଯିଏ ଜନତାଙ୍କ ହିତ ପାଇଁ ଗୁଣ୍ଡା। ବାବାଙ୍କୁ ଦେଖିଲା ପରେ ଥରିଲେଣି ମାଫିଆ। ଜନତାଙ୍କ ପାଇଁ ବଡ଼ ବଡ଼ ଅଧିକାରୀଙ୍କୁ ମଧ୍ୟ ନାଲି ଆଖି ଦେଖାନ୍ତି। ଭଲରେ ନହେଲେ ଧମକେଇକି କାମ ହାସଲ କରନ୍ତି। ରାଜସ୍ଥାନର ଯୋଗୀ ଆଦିତ୍ୟନାଥ ପ୍ରଚଣ୍ଡ ରୂପ ଦେଖି ଥରିଲେଣି ରାଜସ୍ଥାନର ଗୁଣ୍ଡା। ରାଜସ୍ଥାନବାସୀ କହିଲେଣି, ଆମର ଚିନ୍ତା ନାହିଁ, ଆମର ରଖୁଆଲା ଆସିଗଲେ। ଏବେ ବାଲକନାଥ ହେବେ ଆମର ମୁଖ୍ୟମନ୍ତ୍ରୀ। ବାବା ବୋଲି ସମସ୍ତେ ହୁଗୁଳାରେ ନେଉଥିଲେ। ସରକାରୀ କର୍ମଚାରୀମାନେ କଥା ମାନୁନଥିଲେ, ହିଂସା ଚଲାଇଥିଲେ ରାଜସ୍ଥାନର ମାଫିଆ। ହେଲେ ଜାଣିନଥିଲେ ଭଗବାଧାରୀଙ୍କ ପ୍ରଚଣ୍ଡ ରୂପ କେମିତି ହୋଇପାରେ। ଶାନ୍ତ ଚେହେରା ପଛର ରୌଦ୍ର ତାପକୁ ଦେଖିପାରିନଥିଲେ। କିନ୍ତୁ ଏବେ ସବୁ ଜାଣିଯାଇଛନ୍ତି, କାରଣ ବାବାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ପୁରା ଜନତାଙ୍କ ହିତ ପାଇଁ ଗୁଣ୍ଡା ପାଲଟି ଯାଇଛନ୍ତି। ପୋଲିସ ଡିଏସ୍ପିଙ୍କୁ ବହେ ଶୁଣାଉଛନ୍ତି। ଏମିତି ଶୁଣାଇଲେ ଯେ ଭୟରେ ଥରିଲେ ଡିଏସ୍ପି। ବାଲକନାଥ ରାଜସ୍ଥାନର ଏବେ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, କିନ୍ତୁ ରାଜସ୍ଥାନର ଲୋକଙ୍କ ମସିହା ପାଲଟି ଯାଇଛନ୍ତି, ଯାହାଙ୍କୁ ଦେଖି କମ୍ପିଲେଣି ଅପରାଧୀମାନେ। ଟିକେ ଭାବନ୍ତୁ, ଯଦି ବାବା ବାଲକନାଥ ମୁଖ୍ୟମନ୍ତ୍ରୀ ହୋଇଯାଆନ୍ତି, ତେବେ ରାଜସ୍ଥାନର ମାଫିଆମାନଙ୍କର ଅବସ୍ଥା କ'ଣ ହେବ? ସ୍ତ୍ରୀ ପିଲା କେତେ ସୁରକ୍ଷିତ ରହିବେ? ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବାଲକନାଥଙ୍କର ଏକ ଜୋରଦାର ଟ୍ରେଲର ରିଲିଜ୍ ହୋଇଛି, ଯେଉଁଥିରେ ସେ ଜଣେ ପୋଲିସ ଡିଏସ୍ପିଙ୍କୁ ଗୁଣ୍ଡା କହୁଛନ୍ତି। କହୁଛନ୍ତି କି ପୋଲିସ ପୋଷାକରେ ତୁ ହେଉଛୁ ସବୁଠାରୁ ବଡ଼ ଗୁଣ୍ଡା। ମୁଁ ତୋ ମୁହଁକୁ ମନେ ରଖିଲି, ତତେ କେବେ ହେଲେ ଭୁଲିବି ନାହିଁ। ଦିନେ ନା ଦିନେ ତତେ ମୁଁ ଠିକ୍ ବାଟକୁ ଆଣିବି। ଏମିତି କହି ପୋଲିସ ଡିଏସ୍ପିଙ୍କୁ ଧମକାଉଛନ୍ତି ବାବା ବାଲକନାଥ। ଆଉ ଏମିତି ରୂପ ଦେଖି ପୁରା ଭୟରେ ଥରିଛନ୍ତି ଡିଏସ୍ପି। ଭାଇରାଲ ହେଉଥିବା ଏହି ଭିଡିଓଟି କିଛି ମାସ ତଳର। କିଛି ଏମିତି ହୋଇଥିଲା ସେଦିନ। ତତ୍କାଳୀନ ସାଂସଦ ଖୁସି ନଥିଲେ ଡିଏସ୍ପିଙ୍କ କାମରେ। କିଛି କାମ ପାଇଁ କହିଲା ପରେ ମଧ୍ୟ ପୋଲିସ ବାବୁ କାମ କରିନଥିଲେ, ଯେଉଁଥିପାଇଁ ସାଧାରଣ ଲୋକଙ୍କର ମସିହା ହୋଇ ଡିଏସ୍ପିଙ୍କୁ ବହେ ଶୁଣାଇଥିଲେ। ତେବେ ବାଲକନାଥ ଏବେ ରାଜସ୍ଥାନରେ ପୁଣି ଥରେ ବିଜୟ ହାସଲ କଲା ପରେ ଏବେ ଏହି ଭିଡିଓଟି ଭାଇରାଲ ହେଉଛି, ଯାହାପରେ ସମସ୍ତେ କହିଲେଣି ବାବା ବାଲକନାଥ ହେଉଛନ୍ତି ରାଜସ୍ଥାନର ଯୋଗୀ ଆଦିତ୍ୟନାଥ। Bureau report, Odisha Bhaskar.